କାହିଁକି ବାଦ୍ୟ ବନ୍ଦ କଲ? ପୁଣି ବନ୍ଦ କଲ। ବର୍ତ୍ତମାନ ଗାୟକ ମହାଶୟ ଆସି ସଭାରେ ଉପସ୍ଥିତ। ଚାମରରୁ ମନ୍ଦିରା ଖୋଲା ହେଲା। ଟିକେ ଠାକୁରଙ୍କ ଉପରେ ଚାମର ପଡ଼ିବ, ଦିଗପାଳ ସଲାମ ହବ, ଭୋଗରାଗ ଲାଗିବ। ଭୋଗ କିଏ ଖାଇବ? ଭୋଗ ମୁଁ ଖାଇବି। ହଉ ହଉ, ଝାଡ଼ି ଦେ ଯା।
ମୁଁ ଜୀବନରେ ଥିବି ଯେବେ, ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ, ମୁଁ ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ଏବେ ଯିବି ବୃନ୍ଦାବନ।
ହରି ବୋଲ, ହରି ବୋଲ, ହରି ବୋଲ। ତାପରେ କହୁନ।
ଯେତିକି ଖାଇଲି ସେତିକି ଭଲ, ବେଶୀ ଖାଇଲେ ଟିକି ଖୋଲ, ନହେଲେ ହବ କଲ ଗଲ। ହରି ପିଉଥିଲେ ତତଲା ପେଟ।
ଧଡ଼ା।
ଆଜା।
ଶ୍ରୀମତୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ହରିବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ଏ ହେ।
ଶ୍ରୀ ଶ୍ରୀ ଜଗତ ପିତା ଜଗତ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ହରିବେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଓମ୍ ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି। ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ତଥା ଅନୁଷ୍ଠାନ କର୍ମକର୍ତ୍ତା ମହୋଦୟମାନଙ୍କର, ଉପସ୍ଥିତ ଗୁରୁଜନମାନଙ୍କର, ଆପଣ ବୃଦ୍ଧବନିତା ମାନଙ୍କର, ଦୁଇ କଳାକାର୍ଯ୍ୟଙ୍କର ମଙ୍ଗଳ ବିଧାନ କରିବା ସହିତ ଚଳାପଥକୁ କୁସୁମିତ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ କବାର ହରି ହରି। ସତ୍ୟନାରାୟଣ ଦେବ ହେ। ଦୟା।
ହରି ହରି।
ହରି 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 ହରି।
ଯାଉ ଯାଉ ଯାଉ।
ଗଲେ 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 ରେ।
ଅଖଣ୍ଡ ଆକାରଂ ବ୍ୟକ୍ତ ଜେନ ଚରାଚର ତସ୍ମୈ ଶ୍ରୀ ଗୁରବେ ନମଃ। ଓମେ ପ୍ରପଞ୍ଚତಂ ଗଜେନ୍ଦ୍ର ଭଦ୍ରଂ ଲମ୍ବୋଦର ସୁନ୍ଦରଂ ଉପଖ୍ୟାନନେ ମହୋଦର ଉଦ୍ଭବ ଆନନ୍ଦ ଓଇ ଅନ୍ତର୍ଘାତ ବିଦାରୀ ସିନ୍ଧୁରେ ପ୍ରଭାକରଂ ଓଏ ବନ୍ଦେ ଶୈଳ ସୁତାସ୍ତପତି ଗଣପତି ସିଦ୍ଧି ପଦଂ କାମଦ। ଓଏ କାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଣପତି ମେଘାବର୍ଣ୍ଣ ସ୍ୱାଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଦେବଗମ୍ୟ ଓ ବନ୍ଦେ ନୃସିଂହ ହରିହର ସର୍ବଲୋକୈକନାଥ। ଓଏ ବନ୍ଦେ ଦେବ ଉମା ସର୍ବପତି ବନ୍ଦେ ଜଗତ କାରଣ। ଓଏ ବନ୍ଦେ ପଦ୍ମଗଭ ଗଧର ବନ୍ଦେ ପଶୁନାଙ୍ଗପତି ଓ ବନ୍ଦେ ସୂର୍ଯ୍ୟ ଶଶାଙ୍କ ନିନୟନ ବନ୍ଦେ ମୁକୁନ୍ଦ ପ୍ରିୟ।
ଯା।
ଓଏ ବନ୍ଦେ ଭକ୍ତଜନାଥୟତಂ ବନ୍ଦେ ଶିବ ଶଙ୍କର।
ହରି ହେ।
ହରି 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 ହରି।
ଏ ହଉ, ଯାଉ ଯାଉ ଯାଉ, ସେଇ ସେଇ ସେଇ। ଏ।
ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ। ଓଏ ସର୍ବସ୍ୟାତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓଏ ଜବା କୁସୁମ ସକାଂଶ କାଶ୍ୟପେୟ ମହାଦୁତି। ଓଏ ନିନ୍ତାରି ସର୍ବ ପାପ ପ୍ରଣତ ସିଂହ
ଦିବାକର।
ଓଏ ଗଣ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ଭିନ୍ନା ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ହେ ପଞ୍ଚଦେବ।
ପଞ୍ଚଦେବ ନାମ ତାନ୍ତେ।
କଲାରେ ମନ ହଉଦିନେ ନ ଭଜିଲୁ ପ୍ରଭୁ ନାମ।
ଆରେ ମୂଢ଼ ମନ
ଦିନେ
ନ ଭଜିଲୁ ସେତିକି।
ହଁ।
ବଣ୍ଟୁ।
ଆଜ୍ଞା।
ଏ ହେଉଛି ପ୍ରଭୁ ନାରାୟଣଙ୍କର ଦରବାର।
ହଁ ହଁ ଦରବାର, ଦରବାର।
ନା ନାଇଁ?
ହଁ, ନାରାୟଣ ବିଜୟ କରିଛନ୍ତି ଆଉ।
ତେଣୁ ଯେଉଁ ଜାଗାରେ ଚିନ୍ମୟ ସୁନ୍ଦର ଜଗତ କର୍ତ୍ତା, ଯେ କି ସୃଷ୍ଟିକର୍ତ୍ତା ଏ ସ୍ଥାନରେ ଉପସ୍ଥିତ ହୋଇଛନ୍ତି।
ହଁ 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 ଉପସ୍ଥିତ ଅଛନ୍ତି ଆଉ।
କିନ୍ତୁ ଆଜିର ହେଉଛି ଅଧିବାସ ପାଲା।
ଆଜ୍ଞା। ହଁ ହଁ।
ଠିକ ଅଛି।
ହଉ ଲେଖିଲେ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନ ଗମ୍ୟଃ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ସୃଷ୍ଟିର ନାଟ୍ୟ କହିଦ ଏମନ୍ତେ ଯେଉଁ ସୃଷ୍ଟିକର୍ତ୍ତା ନାରାୟଣ ସଭାରେ ଉଦ୍ୟମାନ ହୋଇ ତଥା ମୋର କୁନି ପୁଅର ନାମ ହେଉଛି ବିବେକାନନ୍ଦ ମାହାଲିଆଙ୍କର ଚଲାପଥକୁ ସୀମିତ କରିବା ସହିତ ଏ ଅନୁଷ୍ଠାନ ପ୍ରତି ଏମିତି ମନୋଭାବ ରଖି ଏକତ୍ରିତ ଭାବରେ ଅନୁଷ୍ଠାନକୁ ଚଲାଇବା ସହିତ ପାଞ୍ଚମାନଙ୍କୁ ଏକତ୍ରିତ କରନ୍ତୁ, ସମସ୍ତଙ୍କର ପ୍ରିୟପାତ୍ର ହୋଇପାରନ୍ତୁ, ଚଲାପଥ କୁସୁମିତ ହୋଇଥାଉ। ବୋଲ ଆନନ୍ଦ ଏକବାର।
ଆଜ୍ଞା।
ଯେଉଁ ପ୍ରଭୁଙ୍କର ଦରବାରରେ ଏ କ୍ଷୁଦ୍ର କଳାକାର ହିସାବରେ ଆମେ ସର୍ବପ୍ରଥମେ ସ୍ୱଳ୍ପ ସମୟ ପାଇଁ ଟିକେ ଅଧିବାସ କରିବା।
ହଁ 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 ହଁ।
ତ ଆମର ଗାୟିକା ମହାଶୟ ଆସୁଛନ୍ତି ନା ନାହିଁ?
ହଁ,
ଆସିଲେ।
ତେଣୁ ପରେ ଯେକୌଣସି କଳାକାର ହେଉନା କାହିଁ, ସର୍ବପ୍ରଥମେ ରଙ୍ଗମଞ୍ଚରେ ପଦାର୍ପଣ ହେଲା ମାତ୍ରେ ଗୋଟେ ଆଶ୍ରୟ ଖୋଜିଥାଏ।
ହଁ ହଁ ହଁ
ଏ ବାପା, ଆଶ୍ରୟ କିଏ ସେ?
କିଏ ସେ?
ନା ଯେକୌଣସି କଳାକାର ହେଉନା କାହିଁ, କଳାକାରର ଅଧିକାରୀ ହେଲେ ମା ସରସ୍ୱତୀ, ମା ଭଗବତୀ। ତାଙ୍କରି ପଦାରବିନ୍ଦରେ ଟିକେ ଆଶ୍ରିତ ହୋଇ ଆମେ ହୋଇବା ଆମ ଗନ୍ତବ୍ୟ ପଥରେ ବଥୁକି।
ବଢିଆ ବଢିଆ ବଢିଆ।
ଆଜ୍ଞା।
ବେଶୀ ସମୟ ନବାନି।
ନାଇଁ, ନାଇଁ, ନାଇଁ।
ଜମା ଦୁଇ ପଦ।
ହଁ ହଁ।
ଭକ୍ତ ଡାକିଲା ମାଲ ଆତଙ୍ଗ ପରବାହିନୀ ଆତଙ୍ଗ
ନାଶଲୋମା ମାତଙ୍ଗ ପରବାହିନୀ ଆତଙ୍ଗ ନାଶଲୋମା ବାହିନୀ ଆତଙ୍ଗ ନାଶଲୋମା
ମାତଙ୍ଗ ମାତଙ୍ଗ ପର ମାର ବୈରୀ ବାମା,
আমার ବୈରୀଙ୍କ ବାମା,
ମାର ବୈରୀ ବାମା,
আমার ବୈରୀଙ୍କ ବାମା
ଭଗବତୀ ଶରଣ
ମାତଙ୍ଗ ପରବାହିନୀ ଆତଙ୍ଗ ନାଶ ହେ।
ଡାକିଲା ମା ମାଳ ମାଳ ଯୋଗିନୀ ଘେନି
ଭ୍ରମଣ କରୁତି ଜାମା ମାଳ ମାଳ ଯୋଗିନୀ ଘେନି ଭ୍ରମଣ କରୁତି ଜାମା
ମାଳ ମାଳ ଯୋଗିନୀ ଘେନି
ଭ୍ରମଣ କରୁତି ଜାମା ମାଳ ମାଳ ଯୋଗିନୀ ଘେନି ଭ୍ରମଣ କରୁତି ଜାମା
ମାଳ ମନ୍ଦାର ତ
ମାଳ ମନ୍ଦାର ତ ଗଳେ ତ ଗଳେ ତ ଗଳେ।
ମାଳ ମନ୍ଦାର ଡାକିଲା ମାଲ ଆଉ ଦିଶଇ କେ
ମାତଙ୍ଗ ପରବାହିନୀ।
ସ୍ୱଳ୍ପ ସମୟ ଭିତର କଥା ନା ନାହିଁ?
ସାର୍, ଆମେ ଠିଆ ହେଇଛୁ।
ହଉ, ନା ବସ।
ହଁ, ଠିଆ ହବ ନା ଆଉ।
ହଉ, ଆମେ ଖୁବ କମ ସମୟ ନେବା।
ଠିଆ ପାଲାଟି।
ତମେ ଏକା ଠିଆ ହୁଅ।
ଏ ନାଇଁ, ଆମେ କାଇଁ ଠିଆ ହବୁ ଏକା?
ପଚାମ ହାଫ ବସିବେ, ଫୁଲ
ଠିଆ ପାଲା, ତମେ ଠିଆ ହବ।
ହଉ, ବସ। ବଣ୍ଟୁ।
ଆଜ୍ଞା।
ଏ ହେଉଛି ଏ ଯୋଉ ରଙ୍ଗମଞ୍ଚ ନା ନାଇଁ?
ହଁ ହଁ। ହଁ ହଁ। ହଁ।
ଇଏ ଯେଉଁଭଳି ଭାବରେ ଆମେ ଆସିଛୁ ଅଭିନୟ କରିବା ପାଇଁ, କ୍ଷେତ୍ରରେ ଅଭିନୟ କରୁଛେ, ଚେତନା ଶକ୍ତି କହି ରଖିଲା ମନରେ ଇଏ ସଂସାର ଗୋଟିଏ ପୁଅ ରଙ୍ଗମଞ୍ଚ ନା ନାଇଁ?
ହଁ। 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 ହଁ ହଁ। ହଁ।
ଯଦି ଏ ସଂସାର ହେଲା ପୁଅ ଗୋଟିଏ ରଙ୍ଗମଞ୍ଚ, ତା ଦେହରେ ଅଭିନୟ କରୁଛି କିଏ ସେ?
ହଁ। କିଏ ସେ?
ନା ଅଭିନୟ କରୁଛି ଚେତନା କହି ରଖିଲା ମନରେ, ଏ ସଂସାର ରୂପକ ରଙ୍ଗମଞ୍ଚରେ ପୁଅରେ ଇଏ ମାନବଟି ଆଜି ଖେଳା କରୁଛି।
ହଁ। ହଁ। ହଁ।
ଚେତନା କରି ରଖିଲା ଧନ, ଯଦି ଏ ସଂସାର ସିନ୍ଧୁରେ ମୀନ ଖେଳୁଛି, ମାୟା ସଂସାର ରଙ୍ଗମଞ୍ଚରେ ଏ ମାନବ ଖେଳା କରୁଛି।
ହଁ। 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 କେମିତି କେମିତି?
ବାପାରେ, ଚେତନା କରି ରଖିଲା ଧନ, ଆପଣଙ୍କର ଶାସ୍ତ୍ର ପ୍ରମାଣ ଦେଲେ।
ହଁ। ହଁ। କଣ?
କହିଲେ, ବାପାରେ, ସଂସାର ଭିତରେ ଏ ଦୁର୍ଲଭ ଜନ୍ମକୁ ଲାଭ କରିଛୁ।
ହଁ।
ହେ ବାପା, କାହା ଆଶୀର୍ବାଦରୁ?
କାହାର?
ଆପଣଙ୍କର ଭାଗବତ କୁହନ୍ତି, ଆରେ ଅନେକ ଜନ୍ମ ଆରେ ତପ ଫଳେ ଆରେ ମନୁଷ୍ୟ ଜନ୍ମ।
କଣ?
ମନୁଷ୍ୟ ଜନ୍ମ ମହିତଳେ, ମନୁଷ୍ୟ ଜନ୍ମ ମହିତଳେ।
ହେ ମୋର ଜ୍ଞାନୀ ବାପା ମାନ, ଭାଗବତ କହି ରଖିଲେ ଧନରେ, ଅନେକ ଜନ୍ମର ତପ ଫଳେ ମନୁଷ୍ୟ ଜନ୍ମ ଆପଣମାନଙ୍କର ମନୁଷ୍ୟ ଏଇଟା କହିଲେ,
ହଁ। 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 ମହିତଳେ।
ହଁ।
84 ଲକ୍ଷ ଯୋନି ଭ୍ରମଣ କରିସାରିଲା ପରେ ଭଗବାନଙ୍କର କିଞ୍ଚିତ ଆଶୀର୍ବାଦରୁ ଇଏ ଧରାଧାମରେ ରଙ୍ଗମଞ୍ଚରେ ଆମେ ପଦାର୍ପଣ କଲେ ବା ଦୁର୍ଲଭ ଜନ୍ମକୁ ପାଇଲେ।
ହଁ। ହଁ। ହଁ।
ପରେ ତ ସମୟ ହେଇ ଦିନେ ଚେତନା କରି ରଖିଲା ମନ, ଇଏ ମାୟା ସଂସାର ଶ୍ରେଷ୍ଠ ଜନ୍ମ ପାଇଛୁ।
ହଁ। ହଁ। ହଁ।
ଦିନେ ଗୀତାରେ କହିଲେ ଅର୍ଜୁନ।
କଣ କହିଲେ?
କହିଲେ, ପ୍ରଭୁ, ଆପଣଙ୍କର ଶାସ୍ତ୍ର କୁହନ୍ତି, କହିଲେ କାଷ୍ଠ ପାଷାଣ ଆରେ ତରୁ ତୃଣ ଆରେ ସକଳ ଘଟେ
ହଁ। ହଁ।
ନାରାୟଣ, ସକଳ ଘଟେ ନାରାୟଣ, ସକଳ ଘଟେ ନାରାୟଣ।
ଭଗବାନ କହିଲେ ପରେ ଯଦି ଏ ସଂସାର ଭିତରେ ଶ୍ରେଷ୍ଠ ଜନ୍ମ ହେଲା ଗୋଟିଏ ଜନ୍ମ ମନୁଷ୍ୟ ଜନ୍ମ, ମନୁଷ୍ୟ ଆଜ୍ଞା ହାତକୁ ଯୋଡ଼ିଦେଲା।
ହଁ। ହଁ। ହଁ।
କହିଲା, ପ୍ରଭୁ, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ଯଦି ସକଳ ଘଟରେ ଆପଣ ବିଦ୍ୟମାନ କଲେ, ତାହେଲେ ସଂସାର ଭିତରେ ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ କେମିତି ହେଲା?
ହଁ। ହଁ। ନାରାୟଣ। ହଁ। କିଭଳି କିଭଳି?
ହସିଦେଲେ ଭଗବାନ କୃଷ୍ଣ ଠାକୁର।
ହଁ।
କହିଲେ, ହେ ଅର୍ଜୁନ, ଆରେ କାହିଁକି ମନୁଷ୍ୟକୁ ମୁଁ ଶ୍ରେଷ୍ଠ କଲି?
ହଁ। କାହିଁକି କାହିଁକି?
ନା, ମନୁଷ୍ୟ ପାଖରେ ଏଭଳି ଗୋଟେ ଶକ୍ତି ମୁଁ ଦେଲି।
ହଁ।
ସେ ବାପା ଦେଇଛି କିଏ ସେ?
କିଏ ସେ?
ନା ଦେଲା ବାଲା ଅଛି ମୁଁ।
ହଁ।
କହିଲେ, ମୁଁ ତାରେ ହୁଅ ଈଶ ଦୟ ଆରେ ଜ୍ଞାନ ତାହୁ
ଜ୍ଞାନ ଜ୍ଞାନ
ହେ ବାପା, ଜ୍ଞାନ କାହା ପାଖରେ ରଖିଲି?
ହଁ।
ନା, ଏ ମନୁଷ୍ୟ ଦେହରେ ରଖିଲି।
ହଁ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ଚେତନା କରି ରଖିଲା ଧନରେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ହଁ। ହଁ।
ତେଣୁ ଏ ସଂସାର ଭିତରେ ଏଇଥିଲେ ଯେ 56 କୋଟି ଜୀବ ଜଗତକୁ ପୁଅ ଆୟତ୍ତ କରିବା କ୍ଷମତା ହଉଛି ମନୁଷ୍ୟ।
ହଁ। ହଁ। ମନୁଷ୍ୟର, ମନୁଷ୍ୟର।
ତାହେଲେ ହଉଛୁ କହିବାର ଉଦ୍ଦେଶ୍ୟ ଏ ହେଉଛି ଅଧିବାସ ପାଲା।
ଆଜ୍ଞା। ହଁ। ହଁ।
ନା ନାଇଁ?
ହଁ।
ଏ ପ୍ରଭୁଙ୍କର କଥା।
ହଁ।
ଯଦି ଶ୍ରେଷ୍ଠ ଜନ୍ମ ହେଲା, ଇଏ ମାୟା ସଂସାର ଭିତରେ ପୁଅ ଶ୍ରେଷ୍ଠ ଜନ୍ମ ପାଇଛେ, ଦୁର୍ଲଭ ଜନ୍ମ ପାଇଲେ, ନା ନାଇଁ?
ହଁ। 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 ହଁ।
ତାହେଲେ ଦୁର୍ଲଭ ଜନ୍ମର କର୍ମ?
କର୍ମ ହେଲା ସକାଳୁ ଉଠିବା, ପଇସା ରୋଜଗାର ବାଟ ଖୋଜିବା। ଏଇ ହଉଛି ମନୁଷ୍ୟର ମୂଳ କଥା।
ମଣ୍ଟୁ, ଇଏ ମନୁଷ୍ୟ ଜନ୍ମର ଲାଭ ହେଲା ପ୍ରଭାତରୁ ଉଠିବା, ମିଛ ସତ କହି ପୁରା ରୋଜଗାର କରିବା, କେମିତି କୋଠା କରିବା, କେମିତି ଧନ ରୋଜଗାର କରିବା, କେମିତି ବଡ଼ ଲୋକ ହେବା।
ଆଜ୍ଞା। ହଁ। ହଁ। କରିବା। ହଁ। ହଁ। ହଁ, ଏ କଳିଯୁଗରେ ସେଇଆ ଆଉ।
ଏ ହଉଛି ପୁଅ ମନୁଷ୍ୟ ଧର୍ମ।
ଆଉ?
ବାପା ଶାସ୍ତ୍ର ସେ କଥା କହିଲେନି।
ଆଉ କଣ କହିଲା?
କହିଲେ, ବାପା ରେ, କୁଆରେ ମନୁଷ୍ୟ, ଇଏ ମନୁଷ୍ୟ କାହିଁକି ଶ୍ରେଷ୍ଠ ଜନ୍ମ ହୋଇଛି?
ହଁ। କିଭଳି?
ନା, ମନୁଷ୍ୟ ଯଦି ଭଗବାନଙ୍କର ପ୍ରଦାନ ଯଦି ଆଶ୍ରିତ ନ ହୋଇପାରିବ, ତାହେଲେ ଦୁର୍ଲଭ ଜନ୍ମ ଲାଭ କିଛି ନାହିଁ।
ହଁ। ନାଇଁ, ନାଇଁ, ନା।
ନାଇଁ? ତା ମନୁଷ୍ୟ ଜନ୍ମେ ପରେ କିବା ଲାଭ ହେ ବାପା?
ହଁ।
ଆରେ ଯେବେ ଗୋବିନ୍ଦେ
ନାହିଁ ଭାବ, ଯେବେ ଗୋବିନ୍ଦେ ନାହିଁ ଭାବ, ଯେବେ ଗୋବିନ୍ଦେ ନାହିଁ ଭାବ।
ମନୁଷ୍ୟ ଜନ୍ମେ କିବା ଲାଭ ଯେବେ ପୁଅ ଗୋବିନ୍ଦରେ ନାହିଁ ଭାବ।
ହଁ। ହଁ।
ଯଦି ଗୋବିନ୍ଦରେ ଭାବ ନାହିଁ,
ଭାବ ନାହିଁ।
ଗୋବିନ୍ଦଙ୍କ ସାଙ୍ଗରେ ଆମର ସାଙ୍ଗ ହବାର ନାହିଁ।
ନା।
ତେଣୁ ମଣ୍ଟୁ, ବେଶୀ ଆଡ଼କୁ ଯାଅନି।
ଆଜ୍ଞା।